ନୂଆଖାଇ ଦିନ ପାଳନ ହୁଏ ନିଆରା ପରମ୍ପରା, ଏନେଇକି ଅଧିକ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। କିଭଳି ପରିବେଶ ରହିଛି ସେ ସମ୍ପର୍କରେ ସେ ଅବଗତ କରାଇବେ। ଏପଟେ ଦୀପକ ଶର୍ମା ମଧ୍ୟ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ବରଗଡ଼ରେ ବର୍ତ୍ତମାନ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଆଲୋଚନା କରିବେ। ପ୍ରଥମେ ମନୋରଞ୍ଜନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜିଠୁ ଆପଣଙ୍କର ଦେଖିଲେ ହିଁ ଆପଣଙ୍କୁ ଲାଗୁଛି ଯେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ନୂଆଖାଇ ଗଣପର୍ବକୁ ନେଇକି। କିଭଳି ପରିବେଶ ଆପଣ ଦେଖୁଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିବଣି?
ସ୍ନିଗ୍ଧା, ଦେଖନ୍ତୁ, ପୁରା ପରିବେଶର ଯଦି ଗୋଟେ ଉପାଦାନ ନେବେ ତାହେଲେ ମୁଁ ମୋର ବେଶଭୂଷାରୁ ଜାଣୁଥିବେ ଯେ ଏଇଠି କେଉଁ ଭଳିଆର ଗୋଟେ ଉତ୍ସବର ମାହୋଲ ରହିଛି, ପରିବେଶ କିଭଳି ଭାବରେ ଉତ୍ସବ ମୁଖର ରହିଛି। ନୂଆଖାଇର ପୂର୍ବ ଦିନରେ ପାହୁର ଯାତ୍ରା ହେଇଥାଏ, ସିଏ ବହୁତ ଆକର୍ଷଣୀୟ। ସ୍ନିଗ୍ଧା, ଆପଣ ଯଦି ଖାଲି ଆଖିରେ ନ ଦେଖିବେ, ଆସିକି ପ୍ରାକ୍ଟିକାଲି ନ ଦେଖିବେ, ଅବଶ୍ୟ ଟିଭି ସ୍କ୍ରିନ୍ରେ ତ ଆପଣ ଦେଖିବେ ପାହୁର ଯାତ୍ରାକୁ ସନ୍ଧ୍ୟାରେ, କିନ୍ତୁ ଖାଲି ଆଖିରେ ଦେଖିବେ ଜାଣିବେ ଯେ ପାହୁର ଯାତ୍ରାରେ ନୂଆଖାଇ ପାଇଁ ଯେଉଁ ଉତ୍ସାହ, ଗାଁ ଦାଣ୍ଡରେ ଦୁଲଦୁଲିରେ କେମିତି ଦୁଲକୁଥାଏ। ଦେଖନ୍ତୁ, ୟାକୁ କହନ୍ତି ଛତର ବୈରକ। ଏସବୁ ରେଡ଼ି ହେଇଗଲାଣି। ସନ୍ଧ୍ୟାରେ ଆକୁ ଧରିକି ସମସ୍ତେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରିବେ। ଏବଂ ପାହୁର ଯାତ୍ରାର କ'ଣ ରହିଥାଏ ସ୍ୱାତନ୍ତ୍ର? ପାହୁର ଯାତ୍ରା ତାକୁ କୁହାଯାଏ ଯେଉଁଠି ନବାନ୍ନ ଲାଗି ପାଇଁ ଯେଉଁ ଜିନିଷ ଗୁଡ଼ାକ ଦରକାର। ଦେଖନ୍ତୁ, ନବାନ୍ନ ଲାଗି ପାଇଁ ମୁଁ ମୋ ଘରକୁ ନୂଆ ଧାନ, ପରିବା, ନୂଆ ଜାମା, ସମସ୍ତେ କାଲି ନୂଆ ନା, ଏଇଟା ନୂଆଖାଇ ତ ନୂଆ ନୂଆ ନୂଆ, ଇଏ ନୂଆର ପର୍ବ। ତ ଦେବାଦେବୀ ମନ୍ଦିରରେ କ'ଣ ସବୁ ଯାଇଥାଏ, କେଉଁଠୁ ଯାଇଥାଏ, କେମିତି ନବାନ୍ନ ଲାଗି ହେଇଥାଏ, ସିଏ ହେଉଛି ପାହୁର ଯାତ୍ରା। ବିଗତ ଦିନରେ ରାଜା ରାଜୁଡ଼ା ଶାସନରେ ରାଜାମାନେ ପୃଷ୍ଠପୋଷକତା ନେଇଥିଲେ ମନ୍ଦିରମାନଙ୍କରେ, କିନ୍ତୁ ଏତେ ଏବେ ଆଉ ସେ ସମୟ ନାହିଁ। ଏବେ କିଛି ସଂଗଠନ, ଯେମିତି ବଲାଙ୍ଗୀରରେ କୋଶଲି ସାଂସ୍କୃତିକ ସଂଗଠନ, ସେମାନେ ପାହୁର ଯାତ୍ରା ଆୟୋଜନ କରିଥାନ୍ତି। ଏଇ ଦେଖନ୍ତୁ, ପୁରା ଦମ୍ପତି ଲାଗି ପଡ଼ିଛନ୍ତି ପାହୁର ସଜାଡ଼ିବା ପାଇଁ। ଆକୁ କହନ୍ତି ପାହୁର ଭାର। ପାହୁର ଭାରରେ କ'ଣ ଥାଏ ନା, ଦେଖନ୍ତୁ, ଇଏ ହେଉଛି ସରିଆ ଧାନ, ଯେଉଁଠି ଭୋଗ ଲାଗି ହେବ, ନବାନ୍ନ ତିଆରି ହେବ। ଇଏ ହେଉଛି କୁରେ ପତ୍ର, ଏଇଠି ପୁରା ଯେଉଁ ପଞ୍ଚାମୃତ ଲାଗି ହେବ, ମାଙ୍କ ପାଇଁ ଚୁଡ଼ି, ଅର୍ଣ୍ଣାମେଣ୍ଟ, ଏଥିରେ ଶାଢ଼ୀ ରହିବ। ଆଉ କ'ଣ କ'ଣ ରହିବ ଏଥିରେ?
ଆଉ ସବୁ ତାଙ୍କର ପିନ୍ଧା ଉଢ଼ା ମଖା ଘଷା ଜିନିଷ ରହିବ, ଆଉ ସବୁ କିରାନା ସାମାନ ରହିବ, ପନିପରିବା ରହିବ।
ଦେଖନ୍ତୁ, ସବୁକିଛି ଯିବ ମନ୍ଦିରରେ, ଯାହା ବି ଭୋଗ ଲାଗି ହୁଏ, ନବାନ୍ନ ଲାଗି ହୁଏ, ସେ ସବୁ ଜିନିଷ ମାଙ୍କ ପାଇଁ ଯିବ। ଆପଣଙ୍କୁ ମୁଁ ଦେଖାଉଛି ସମ୍ବଲପୁରୀ ପାଟ ବସ୍ତ୍ର। ଇଏ ହେଉଛି ସମ୍ବଲପୁରୀ ପାଟ ବସ୍ତ୍ର, ଯେଉଁଟା ମା କାଲି ପରିଧାନ କରିବେ, ଇଷ୍ଟଦେବୀ ସମଲେଶ୍ୱରୀ ପାଟନେଶ୍ୱରୀ ତାକୁ ପରିଧାନ କରିବେ ଏବଂ ତାପରେ ନବାନ୍ନ ଲାଗି ହେବ। ତ ଏ ସବୁ ଏବେ ପ୍ରସ୍ତୁତ ହେଇଛି। ଯେତେବେଳେ ଅପରାହ୍ନ 4ଟା ହେଇଯିବ, ପଞ୍ଚବାଦ୍ୟ ଦୁଲଦୁଲି ଗର୍ଜି ଉଠିବ ଏବଂ ପଞ୍ଚବାଦ୍ୟ ଦୁଲଦୁଲିରେ ସମସ୍ତେ ଛତର ବୈରଗ ବାନା ଧରିକି ପୁରା ବର୍ଣ୍ଣାଢ୍ୟ ଶୋଭାଯାତ୍ରା ହେବାରେ। ଏବଂ 2 ବର୍ଷର କରୋନା ଏବେ ପୁରା ମୁକୁଳି ଯାଇଛନ୍ତି ଲୋକେ, ଏଥର ଉତ୍ସାହିତ। ଆମେ ସିଧାସଳଖ ଯେ କୋଶଲିକ ସାଂସ୍କୃତିକ ସଂଗଠନର ମହାମନ୍ତ୍ରୀ ଅଛନ୍ତି ହିମାଂଶୁ ଶେଖର ପାଢ଼ୀ, ଯେ ଆୟୋଜକ, ମୁଖ୍ୟ ଆୟୋଜକ, ତାଙ୍କ ସହିତ ଆଲୋଚନା କରିବା। କୁହନ୍ତୁ, ସନ୍ଧ୍ୟାରେ ଆଉ ସବୁ କ'ଣ ଯୋଜନା ଅଛି, କ'ଣ ସବୁ ଯିବ, କେଉଁ କେଉଁ ମନ୍ଦିରକୁ ଯିବ?
ଏବେ ଲୋକମାନେ ସବୁ ଆଣି ମାଙ୍କର ଯାହା ନବାନ୍ନ ଲାଗି ହେବ ସବୁ ଆଣିଦେବେ, ସବୁ ଯାକ ଇନେ ଜମା ହେବା। ଆଉ 5 ବଜେ ଆସିବେ, ପଞ୍ଚବାଦ୍ୟ ଦୁଲଦୁଲି ଆସବା, ଆଉ 1000 2000 ବାନା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯିବା, ଘଣ୍ଟ ପାର୍ଟି ଆସବା, ଦୁଲଦୁଲି ଆସବା, ଆପଣଙ୍କର ବ୍ୟାଣ୍ଡ ପାର୍ଟି ଆସବା, ଏସବୁ ହେଇକରି ପ୍ରାୟ 4-5 ହଜାର ଲୋକଙ୍କର ଏଠି ଗୋଟେ ପ୍ରସେସନ ବାହାରିବା ମା ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରରେ ମାଙ୍କର ସବୁ ନୂଆଖାଇ ସାମଗ୍ରୀ ସବୁ ଯିବା। କାଲି ଯେଟା ଲାଗିବ, ଆପଣ ଦେଖୁଛନ୍ତି, ଏଇଟା ସବୁ ଜିନିଷ, ଏଇଟା ସବୁ ରେଡ଼ି ହେଇଗଲାନ ଆପଣଙ୍କର।
ଏ ସବୁ ଜିନିଷ ଯିବା।
ଯିବା।
ସ୍ନିଗ୍ଧା, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଇଏ ହେଉଛି ମା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀ, ତାଙ୍କ ପାଖକୁ ଯିବ। ଏଠିକାର ଯେ ଇଷ୍ଟଦେବୀ ମା ପାଟଣେଶ୍ୱରୀ ପାଖକୁ ଯିବ ଛତର ବୈରଗ ଧରିକି। ଯାହା ଆମକୁ ସୂଚନା ଦେଉଥିଲେ, 4000 5000 ଲୋକ ଦୁଲଦୁଲି ଘଣ୍ଟବାଦ୍ୟରେ ପୁରା ବର୍ଣ୍ଣାଢ୍ୟ ଶୋଭାଯାତ୍ରା।
ମନୋରଞ୍ଜନ, ଆପଣଙ୍କର ଲାଇଭରେ ଯୋଉ କଭରେଜ କରୁଛନ୍ତି ଏବଂ ଆପଣଙ୍କ ମନରେ ଥିବା ଉତ୍ସାହ ଏବଂ ଆପଣଙ୍କ ଲାଇଭରେ ହିଁ ଝଲସି ପଡୁଛି ବା ପ୍ରତିଫଳିତ ହେଉଛି କି ଆପଣ କେତେ ଖୁସି ଅଛନ୍ତି, ଏବଂ ଏଥିରୁ ଅନୁମାନ କରି ହେଉଥିବ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସମୟରେ କେତେ ଉତ୍ସାହିତ ଏବଂ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ଘଡ଼ିକୁ, ସେଇ ମୁହୂର୍ତ୍ତକୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍।